ମହାମହିମ ରାଷ୍ଟ୍ରପତି ଆଜି କଟକ ଗସ୍ତରେ ଅଛନ୍ତି। କଟକର ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ରହିଛି। ରେଭେନ୍ସା ବାଳିକା ସରକାରୀ ଉଚ୍ଚ ବିଦ୍ୟାଳୟକୁ ମଧ୍ୟ ରାଷ୍ଟ୍ରପତି ଆସିବେ। ତେବେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଲୋକଙ୍କର ଗହଳି ଦେଖିବା ପାଇଁ ମିଳିଲାନି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା, ଯେଉଁମାନଙ୍କୁ ବ୍ୟାରିକେଡ୍ ବାହାରେ ରଖାଯାଇଛି, ତଥାପି ସେମାନେ ଟିକେ ରାଷ୍ଟ୍ରପତିଙ୍କ ପାଖରୁ ଝଲକ ପାଇବା ପାଇଁ ବେଶ ଉତ୍ସାହିତ ଅଛନ୍ତି। ମ୍ୟାଡ଼ାମ, ରାଷ୍ଟ୍ରପତିଙ୍କ ପାଖରୁ ଟିକେ ଝଲକ ପାଇବେ, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆମର ବହୁତ ଇଚ୍ଛା ବି ଅଛି ଯେ ଆମେ ଟିକେ ସେ ଗୋଟେ ଛାଡ଼ିଲେ ଆମେ ଟିକେ ଯାଇ ଦେଖନ୍ତୁ ତାଙ୍କୁ। ହେଲେ ଆମକୁ ତ ଛାଡ଼ିବେନି, ଆମକୁ ଏଇଠି ଠିଆ କରିଛନ୍ତି, ଆମେ ଏଇଠି ଠିଆ ହେଇକି ରହିବୁ ଆଉ ଦେଖିବୁ ଆଉ।
ଓଡ଼ିଶା ମାଟିର ଝିଅ ରାଷ୍ଟ୍ରପତି ହେଇଛନ୍ତି, ଆଉ ଓଡ଼ିଶାକୁ ମଧ୍ୟ ବହୁତ ଥର ୟା ପୂର୍ବରୁ ମଧ୍ୟ ଆସି ସାରିଲେଣି। କଟକକୁ ଆଜି ଆସୁଛନ୍ତି, ଆପଣଙ୍କ ଘର ପାଖକୁ, ପାଖରୁ ଦେଖିବେ, ମନର ଉତ୍ସାହ ରହିଛି?
ବହୁତ ଉତ୍ସବ, ମାନେ ଏତେ ଖୁସି ଯେ ଆମେ ଆପଣଙ୍କୁ ବି କହିବି ପାରିବୁନି ତା ତୁଳନା। ଏତେ ଖୁସି ଅଛୁ। ଆମ ଛୁଆ ବି ଯାଇଛନ୍ତି ସେ ସ୍କୁଲ ଭିତରକୁ, ସିଏ ବି ବହୁତ ଖୁସି ଆଜି ଅଛନ୍ତି।
ରେଭେନ୍ସା ବାଳିକା ବିଦ୍ୟାଳୟର 100 ବର୍ଷ ପୂର୍ତ୍ତି ହେଇଯାଇଛି। ଏଟାକୁ ପୁନର୍ ନବୀକରଣ କରାଯାଉଛି, ରାଷ୍ଟ୍ରପତି ତାର ଶିଳାନ୍ୟାସ କରିବେ। ଆପଣଙ୍କ ଅଞ୍ଚଳରେ ଏତେ ବଡ଼ ଉନ୍ନତି କାର୍ଯ୍ୟ ହେଉଛନ୍ତି, ଆପଣମାନେ ଖୁସି ତ?
ଆମେ ବହୁତ ଖୁସି। ଆମ ଛୁଆମାନେ ସେଇ ସ୍କୁଲରେ ପଢୁଛନ୍ତି ଆଉ ବହୁତ ଖୁସି ଅଛୁ ଆମେ।
ରାଷ୍ଟ୍ରପତିଙ୍କ ପାଖରୁ ଦେଖିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆମେ ତ ଚାହୁଁଛୁ ପାଖରେ କେମିତି ଦେଖା ହୁଅନ୍ତୁ।
ଆପଣ ମ୍ୟାଡ଼ାମ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ଯେ ଆମ ଓଡ଼ିଆ ମାଟିରେ ଆମ ଓଡ଼ିଆ ଗର୍ବ, ଆମେ ବହୁତ ଖୁସି ଅଛୁ।
ରାଷ୍ଟ୍ରପତିଙ୍କ ୟା ପୂର୍ବରୁ ଦେଖିଛନ୍ତି?
ନା, ଦେଖିନୁ। ଟିଭିରେ ଦେଖିଛୁ ନା ଆଉ ଆମେ କଣ ଏମିତି ସାମ୍ନାରେ ଦେଖିଛୁ?
ଆଜି ପାଖରୁ ଗୋଟେ ଦେଖିବାର ସୁଯୋଗ ପାଉଛନ୍ତି।
ଆଜ୍ଞା, ବହୁତ ଖୁସି ଅଛୁ ଆଉ ଦେଖିବା ପାଇଁ ଆଉ।
ଆଜି ଆପଣ ମଧ୍ୟ ଖରାରେ ଛିଡ଼ା ହେଇଛନ୍ତି ରାଷ୍ଟ୍ରପତି ଦେଖିବା ପାଇଁ।
ଆଜ୍ଞା, ଦେଖିବାକୁ ବହୁତ ତାଙ୍କର ଇଚ୍ଛା। ମୁଁ ଦେଖିଛି ପୁରୀରେ ତାଙ୍କୁ, ପୁରୀ ଯାଇ।
ପାଖରେ କଟକରେ ଦେଖିବେ?
ହଁ, କଟକରେ ଦେଖିବି।
ଖୁସି ଅଛନ୍ତି? ମନ ଭିତରେ ଖୁସି ରହିଛି?
ମନ ବହୁତ ଖୁସି।
ବ୍ୟାରିକେଡରୁ ବହୁତ ଦୂରରେ ଆପଣମାନଙ୍କୁ ରଖେଇ ଦିଆଯାଉଛି କି?
ହଁ, ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ। ବ୍ୟାରିକେଡ୍ ବାହାରେ ଲୋକମାନଙ୍କୁ ରଖାଯାଇଛି। ଲୋକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ୁଛି, କାରଣ ରାଷ୍ଟ୍ରପତି କଟକ ଗସ୍ତରେ ଅଛନ୍ତି, କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେବେ ରାଷ୍ଟ୍ରପତିଙ୍କ ପାଖରୁ ଟିକେ ଝଲକ ପାଇବା ପାଇଁ ଲୋକମାନେ ବେଶ ଉତ୍ସାହ ସହକାରେ ଅନେଇ ରହିଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।